ସମୁଦ୍ରରେ ଶତ୍ରୁକୁ ପ୍ରହାର କରିବାକୁ ପ୍ରସ୍ତୁତ ନୌସେନା। ମଝି ସମୁଦ୍ରରେ ଘାତକ ବୋମାର ପରୀକ୍ଷଣ। ଥରହର ହେଲାଣି ପାକିସ୍ତାନ। ସାବଧାନ ଶତ୍ରୁ, ଏଥର ଜଳପଥରେ ବି ତ୍ରାହି ନାହିଁ। ପାଣିରେ ବୁଡ଼ି ବୁଡ଼ି ଆକ୍ରମଣ ପାଇଁ ଯେତେ ଚାଲାକି କଲେ ବି ଖୋଜି ଖୋଜି ଶତ୍ରୁକୁ ସଂହାର କରିବ ଭାରତୀୟ ନୌସେନା। କାରଣ ଜଳପଥରେ ଆହୁରି ବଳଶାଳୀ ହେଲା ନୌସେନା। ଶତ୍ରୁଙ୍କ ବୁଡ଼ା ଜାହାଜକୁ ଧ୍ୱଂସ କରିବାକୁ ନୌସେନା ହାତରେ ଏବେ ଘାତକ ବୋମା। ମଝି ସମୁଦ୍ରରେ ହେଲା ଘାତକ ବୋମାର ସଫଳ ପରୀକ୍ଷଣ। ଆଉ ପରୀକ୍ଷଣ ଜରିଆରେ ସାରା ବିଶ୍ୱକୁ ଦମ ଦେଖାଇଲା ଭାରତ। ପହଲଗାମ ଆକ୍ରମଣକୁ ନେଇ ପ୍ରତିଶୋଧ ପରାୟଣ ଥିବା ଭାରତ ପାକିସ୍ତାନ ସହିତ ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ପୁଣି ଥରେ ବିଶ୍ୱକୁ ନିଜ ଶକ୍ତି ଦେଖାଇଛି ଭାରତ। ଆଉ ଡିଆରଡିଓ ପକ୍ଷରୁ ଏହି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ମଲ୍ଟି ଇମ୍ପ୍ଲୋସନ ଗ୍ରାଉଣ୍ଡ ମାଇନିଂର ସଫଳ ପରୀକ୍ଷଣ କରିଛି ଭାରତୀୟ ନୌସେନା। ତେବେ ସମୁଦ୍ରରେ ଶତ୍ରୁକୁ ପ୍ରହାର କରିବାକୁ ଏଭଳି ପରୀକ୍ଷଣ କରାଯାଇଥିବା ନେଇ ଡିଆରଡିଓ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ବୋମା ପରୀକ୍ଷଣର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ଶୁଭେଚ୍ଛା ଜଣାଇବା ସହ ଭାରତୀୟ ନୌସେନାର ଶକ୍ତି ବଢ଼ାଇବ ବୋଲି କହିଛନ୍ତି। ସେପଟେ ପାକିସ୍ତାନକୁ ଘାରିଛି ଯୁଦ୍ଧର ଭୟ। ଭାରତର ପ୍ରସ୍ତୁତ ଦେଖି ପାକିସ୍ତାନ ବାଉଳି ହେଉଛି। ପାକ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ରାତିରେ ନିଦ ହେଉନି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଭାରତ। ଆଉ ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନର ନିଦ ହଜିଯାଇଛି। ଜଣଙ୍କ ପରେ ଜଣେ ନେତା ଏବଂ ମନ୍ତ୍ରୀଙ୍କ ବୟାନ ସ୍ପଷ୍ଟ କରୁଛି କି ପାକିସ୍ତାନ କେତେ ଭୟଭୀତ ଅବସ୍ଥାରେ ରହିଛି। ଯୁଦ୍ଧ ନେଇ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୟାନ ଜାରି ହୋଇନଥିଲେ ବି ଯୁଦ୍ଧ ଆଶଙ୍କାରେ ପାକିସ୍ତାନର ନେତା ଓ ମନ୍ତ୍ରୀ ଶୋଇପାରୁନାହାନ୍ତି। ଭାରତ କିଭଳି ଆକ୍ରମଣ କରିବ ତାହା କଳ୍ପନାରେ ଭୟଭୀତ ହୋଇପଡ଼ିଛନ୍ତି ପାକିସ୍ତାନୀ। Bureau report, News Alert 24x7।